ଭାରତ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଲାଲକିଲ୍ଲାରୁ ନରେନ୍ଦ୍ର ମୋଦି ଦେଶକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଏକ ନୂଆ ଯୋଜନା ଆରମ୍ଭ ଉପରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15,000 କୋଟି ଟଙ୍କା ଖର୍ଚ୍ଚରେ ବିଶ୍ୱକର୍ମା ଯୋଜନାର ଆରମ୍ଭ କରାଯାଉଛି। ଏହି ଯୋଜନା ଅଧୀନରେ ସହରରେ ଘର କରୁଥିବା ଲୋକଙ୍କୁ ଶସ୍ତାରେ ଋଣ ମିଳିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ମାସରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କୁ ସରକାର ସାହାଯ୍ୟ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସହରରେ ଘର କରିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ସୁଯୋଗ ଦେଇଛନ୍ତି ମୋଦି। ଏଥର ସୁନା କାରିଗର, କମାର, ବାରିକ, ମୋଚି ଭଳି ପାରମ୍ପରିକ ଦକ୍ଷତା ଥିବା ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ 15,000 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ଏହି ଯୋଜନା ଜରିଆରେ ଓବିସି ବର୍ଗର ଶ୍ରମିକଙ୍କୁ ସହାୟତା ମିଳିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, 2014 ମସିହାରେ ମୁଁ ପରିବର୍ତ୍ତନ ଆଣିବାକୁ ପ୍ରତିଜ୍ଞା କରିଥିଲି। ଦେଶବାସୀ ମୋତେ ବିଶ୍ୱାସ କରିଥିଲେ। ମୁଁ ସେ ପ୍ରତିଜ୍ଞାକୁ ବିଶ୍ୱାସର ବଦଳାଇଛି। 2019ରେ ଆପଣମାନେ ମୋତେ ଆଶୀର୍ବାଦ ଦେଇଥିଲେ। ପୁନର୍ବାର ସୁଯୋଗ ମିଳିଲେ ମୁଁ ଆଗାମୀ ଅଗଷ୍ଟ 15ରେ ପୁଣି ଏଠାକୁ ଆସିବି ଏବଂ ଆପଣଙ୍କ ସବୁ ସ୍ୱପ୍ନକୁ ପୂରା କରିବି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।